ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ମାଘ ମାସର ଅମାବାସ୍ୟା, ଯାହାକୁ ତ୍ରିବେଣୀ ଅମାବାସ୍ୟା କୁହାଯାଏ, ଏହି ଦିନଟି ଅତ୍ୟନ୍ତ ପବିତ୍ର ଓ ମହାନ, କାରଣ ଏହି ତିଥି ହେଉଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପବିତ୍ର ଜନ୍ମତିଥି। ଚଳିତ ବର୍ଷ 18 ଜାନୁଆରୀ 2026 ରବିବାର ଦିନ ତ୍ରିବେଣୀ ଅମାବାସ୍ୟା ପାଳନ କରାଯିବ। ଆଜିର ଏହି ଭିଡ଼ିଓରେ ଜାଣିବା ତ୍ରିବେଣୀ ଅମାବାସ୍ୟାର ପୌରାଣିକ କଥା, ମା ବିରଜାଙ୍କ ମହିମା ଏବଂ କାହିଁକି ଏହି ଦିନର ଦର୍ଶନ କୋଟି ପୁଣ୍ୟଦାୟକ ବୋଲି କୁହାଯାଏ। ବ୍ରହ୍ମ ପୁରାଣ ଅନୁଯାୟୀ ଭଗବାନ ବ୍ରହ୍ମା ପାଞ୍ଚଟି ସ୍ଥାନରେ ଅଶ୍ୱମେଧ ଯଜ୍ଞ କରିଥିଲେ। ଉତ୍ତର ବେଦୀ କୁରୁକ୍ଷେତ୍ର, ପଶ୍ଚିମ ବେଦୀ ପୁଷ୍କର, ଦକ୍ଷିଣ ବେଦୀ ଯାଜପୁର, ପୂର୍ବ ବେଦୀ ଗୟା, ମଧ୍ୟମ ବେଦୀ ପ୍ରୟାଗ। ଏହି ତ୍ରିବେଣୀ ଅମାବାସ୍ୟାର ପବିତ୍ର ଦିନରେ ବ୍ରହ୍ମାଙ୍କ ଯଜ୍ଞରେ ମା ବିରଜା ପ୍ରକଟ ହୋଇଥିଲେ। ପରେ ଭଗବାନ ବ୍ରହ୍ମା ଦେବୀଙ୍କ ପ୍ରାଣ ପ୍ରତିଷ୍ଠା କରିଥିଲେ। ଏହି କ୍ଷେତ୍ରକୁ ନାଭି ବିରଜା କ୍ଷେତ୍ର ଭାବେ ନାମକରଣ କରିଥିଲେ। ତ୍ରିବେଣୀ ଅମାବାସ୍ୟା ଦିନ ମା ବିରଜାଙ୍କୁ ମା ସାବିତ୍ରୀ ରୂପରେ ପୂଜା କରାଯାଏ। ମା ବିରଜାଙ୍କ ଜନ୍ମ ଉତ୍ସବ ଅବସରରେ ମନ୍ଦିରକୁ ଫୁଲ ଓ ଆଲୋକମାଳାରେ ସଜାଯାଏ। ବ୍ରହ୍ମ ମୁହୂର୍ତ୍ତରେ ମାଙ୍କର ମହାସ୍ନାନ କରାଯାଏ। ମାଙ୍କୁ ସାବିତ୍ରୀ ବେଶରେ ସଜ୍ଜିତ କରାଯାଏ। ମା ବିରଜାଙ୍କ ଉଦ୍ଦେଶ୍ୟରେ ଯଜ୍ଞ ଆୟୋଜିତ ହୁଏ। ଏହି ଦିନ ଚକୁଳି ପିଠା ଭୋଗ ରୂପେ ଅର୍ପଣ କରାଯାଏ। ସନ୍ଧ୍ୟାବେଳେ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ କରାଯାଏ। ଏହି ଦିନର ଆକର୍ଷଣ ହେଉଛି ପବିତ୍ର ଗାୟତ୍ରୀ ମନ୍ତ୍ରର ଜପ। ଶାସ୍ତ୍ର ଅନୁସାରେ ତ୍ରିବେଣୀ ଅମାବାସ୍ୟା ଦିନ ମା ବିରଜା ଦେବୀଙ୍କ ଦର୍ଶନ କଲେ ଅନେକ ଜନ୍ମର ପାପ କ୍ଷୟ ହୁଏ ବୋଲି କୁହାଯାଇଛି। ତ୍ରିବେଣୀ ଅମାବାସ୍ୟାକୁ ଉତ୍ତର ଭାରତରେ ମୌନୀ ଅମାବାସ୍ୟା ଭାବେ ପାଳନ କରାଯାଏ। ଏହି ଦିନ ତ୍ରିବେଣୀ ସଙ୍ଗମ ଅର୍ଥାତ୍ ପ୍ରୟାଗରାଜରେ ପବିତ୍ର ସ୍ନାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଭକ୍ତମାନେ ମୌନ ବ୍ରତ, ଧ୍ୟାନ, ପିତୃତର୍ପଣ, ଦାନ ଧର୍ମ କରନ୍ତି। ତ୍ରିବେଣୀ ଅମାବାସ୍ୟା ଦିନ ନଦୀ, ପୁଷ୍କରିଣୀ, ତୀର୍ଥସ୍ଥଳରେ ପବିତ୍ର ସ୍ନାନ କରି ଦେବାଦେବୀଙ୍କ ଦର୍ଶନ କରନ୍ତି। ଅନ୍ନ ଓ ବସ୍ତ୍ରଦାନ କରାଯାଏ। ବିଶେଷ କରି ଗାୟତ୍ରୀ ମନ୍ତ୍ର ଜପ କରନ୍ତି। ତ୍ରିବେଣୀ ଅମାବାସ୍ୟା କେବଳ ଗୋଟିଏ ତିଥି ନୁହେଁ, ଏହି ଦିନ ହେଉଛି ମା ବିରଜାଙ୍କ କୃପାଲାଭର ସୁଯୋଗ। ମା ବିରଜା ସମସ୍ତଙ୍କୁ ସୁଖ, ସମୃଦ୍ଧି ଓ ଶାନ୍ତି ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ମା ବିରଜା।